ସାଙ୍ଗମାନେ, ଆଜି ରବିବାର ବ୍ଲଗ୍, ସଣ୍ଡେ ସ୍ପେଶାଲ ବ୍ଲଗ୍ଟା ଆଜି ମୁଁ ଆପଣମାନଙ୍କଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମାନେ ଆଜୁଲା ଦେଇଛି, ମାନେ ପୁରା ଏତେ ବିକଳ ଭଳିଆ ଖାଉଛନ୍ତି, ପୁରା ପଶିକି ଭିତରେ ଖାଉଛନ୍ତି ଦଉ ଦଉ। ତ ବର୍ତ୍ତମାନ ବହୁତ କାମ ବି ମୁଁ କରିସାରିଲିଣି। ବର୍ତ୍ତମାନ 9ଟା ବାଜିବ, ଆପଣଙ୍କୁ ଦେଖେଇନି। ସଜନା ଗଛରେ ସବୁ ଲାଗିଲା ମୋର, ଦେଲି ସଜନା ଗଛ ମୂଳରେ ଖତ ଦେଲି। ଆଉ କିଛି ଗୋଟେ ଦୁଇଟା ସଜନା ଗଛ ମରିଯାଇଥିଲା ସଜନା ଗଛ, ତାକୁ ବି ମୁଁ ମୂଳରେ ଖତ ଦେଲି, ପାଣି ଦେଇଛି। ଦେଖନ୍ତୁ ମହାରାଜା ମୋର, ଏଇଟା ହେଉଛି ମହାରାଜା ଅଛି। ଇଏ ବୋଧେ ଆଜି ଚାଲି ଯାଇପାରେ, ଅର୍ଡ଼ର ହେଇସାରିଲାଣି ସକାଳୁ ୟା ପାଇଁ। ତ ଏଇଗୁଡ଼ା ହେଉଛି ମୋର ଛୋଟ ଚିକ୍ସ ବାହାରିଛନ୍ତି, ଦେଖିପାରୁଥିବେ ଯେମିତି ଦେଖନ୍ତୁ। ଆଉ ଇଏ ରହିଲା ଗୋଟେ ପେଣ୍ଠି, ଇଏ ଅଣ୍ଡା ବର୍ତ୍ତମାନ ଦେବ। ସେଇଟା ଗୋଟେ ପେଣ୍ଠି, ସେଇ ଧଳାଟା ଗୋଟେ ପେଣ୍ଠି। ଏଇଟା ୟାକୁ ବର୍ତ୍ତମାନ ମୁଁ ବାହାରେ ଛାଡ଼ିଛି, ୟାକୁ ବାନ୍ଧିକି ରଖୁଥିଲି, ଦେଖିପାରୁଥିବେ। ତ ୟାକୁ ବି ଦେଖିକି ମୁଁ ସବୁବେଳେ ହସ ଲାଗୁଛି ଏମାନଙ୍କୁ ଚିଆଁକୁ ଦେଖିକି, ମାଡ଼ ହେଇକି ଖାଉଛନ୍ତି। ଏମାନଙ୍କୁ ଦେଇଦେଇଛି, ଇଏ ଏଠି ଖାଉଛନ୍ତି। ସିଏ ତାର ତାକୁ ଛୁଆ ଛଅଟା ଆଉ ମା ସେ ଖାଉଛନ୍ତି। ଇଏ ଏଠି ପାଞ୍ଚଟା ଖାଉଛନ୍ତି, ଦେଖିପାରୁଥିବେ। ଆଉ ଗୋଟେ ଯେଉଁଟା ମୁଁ ରଖିଥିଲି ଭିତରେ ଆମର ବ୍ଲାକ୍ ଫାଇଟରଟା, ସେଇଟା ସେଲ୍ ହେବ, ଆପଣମାନଙ୍କୁ କହିଦେଉଛି, ସେଲ୍ ହେବ ସେଇଟା। ତ ଦେଖନ୍ତୁ, ଚାଲନ୍ତୁ ମୁଁ ଭିତରେ ଆପଣମାନଙ୍କୁ ଦେଖାଇ ଦେଉଛି। ଖାଉଥା ହେଲା, ମାଡ଼ କଳି ହେବନି, ପୁରା ଭାଗ ବାଣ୍ଟିକି ଖାଉ। ତମକୁ ତାପରେ ଏବେ ଦାନା ଦେଇଦେବା, ରୁହ। ଦେଖନ୍ତୁ, ଇଏ ଉଷୁମରେ ବସିଛି। ଏ ମୁଁ କିଛି କରିବିନି, କରିବିନି ତତେ, ରହ। ଆଉ ଗୋଟେ ଏଇଠି ଉଷୁମରେ ବସିଛି, ଦେଖିପାରୁଥିବେ, ଇଏ ଗୋଟେ ଉଷୁମରେ ବସିଛି। ଆଉ ଟିକେ ଜାଗା ରେଡ଼ି କଲାଣି ବୋଧେ, ଉଷୁମରେ ବସିବ। ଆଉ ଗୋଟେ ଏଇଠି ଉଷୁମରେ ବସିଛି, ଦେଖନ୍ତୁ, ଏଇଠି ଉଷୁମ ବସିଛି। ଆଜି ଏଇଟା ପୁଣି ଏବେ ଯାଉଛି ସଣ୍ଡେ ଯେହେତୁ, ୟାକୁ ପରିଷ୍କାର କରିବାକୁ ପଡ଼ିବ ମୋତେ। ଆଉ କିଛିଟା ଖାଦ୍ୟ ତାଙ୍କୁ ଦେବି। ଚାଲନ୍ତୁ, ମୁଁ ସଫା କରିଦେଉଛି ଫାଷ୍ଟ। ମୁଁ ବର୍ତ୍ତମାନ ପରିଷ୍କାର କରିଦେଇଛି। ଆଉ ଏଗୁଡ଼ା ବର୍ତ୍ତମାନ ମୁଁ ଏଥିରୁ ପାଳ ଆଉ ଅଳିଆ ଯେତେ ଅଛି ସବୁ ସଫା କରିଦେବା। ଯାହାଦ୍ୱାରା ଏଗୁଡ଼ା ମୁଁ ନେଇକି ପକେଇବି ଗଛରେ। ପଲିଥିନ୍ ନେଇ ଆସିଛି, କାରଣ ଏ ଖତଟା ବହୁତ କାମ ଦେବ। କୁକୁଡ଼ା ଖତଟା ବହୁତ କାମ ଦିଏ ଗଛ ପାଇଁ, ବହୁତ ପ୍ରୋଟିନ୍ ଏଥିରେ ଅଛି। ତ ମୁଁ ଗଛରେ ଯେଉଁ ଛାତ ଉପରେ ଲାଗି ସେମାନଙ୍କ ଗଛରେ ଦେବା। ତାକୁ ପରିଷ୍କାର ବର୍ତ୍ତମାନ ମୁଁ କରିଦେବି। ତାପରେ ପୁଣି ଆଉଥରେ ସଫା କରିକି ତାକୁ ସ୍ପ୍ରେ କରିଦେବା। ଯେଉଁଟା ଆଣ୍ଟିବାୟୋଟିକ୍ ସ୍ପ୍ରେ ଗୋଟେ ମୁଁ ରଖିଛି, ଫାର୍ମରେ ଦିଆଯାଏ, କୁକୁଡ଼ା ଫାର୍ମରେ, ସେଇଟା ସ୍ପ୍ରେ କରିଦେବି। ତାପରେ ସେମାନଙ୍କୁ ଖାଦ୍ୟ ଦେବା। ଚାଲନ୍ତୁ, ଏଗୁଡ଼ା ମୁଁ ବର୍ତ୍ତମାନ ପ୍ୟାକ୍ କରିଦେଉଛି। ତ ଆପଣ ଦେଖିପାରୁଥିବେ, କୁକୁଡ଼ା ରଖିଲେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼େ। ରଖିବା ପୂର୍ବରୁ ଭାବନ୍ତୁ କ'ଣ କ'ଣ କରିବାକୁ ପଡ଼େ, ଯେଉଁଟା କେବେ କରିନଥିବେ କରିବେ। ଦେଖିପାରୁଥିବେ, ଦେଖନ୍ତୁ, ପୁରା 2 କିଲୋ ପ୍ଲସ୍ ହେଇଯାଇଛି ମୋର କୁକୁଡ଼ା ଖତ। ବର୍ତ୍ତମାନ ୟାକୁ ମୁଁ ରେଡ଼ି କରିଦେବି। ଇଏ ତ ଗଛ ପାଇଁ ବହୁତ, ଯେମିତି କହିଲି, ବର୍ତ୍ତମାନ ପରିଷ୍କାର ହେଇଗଲା। କାରଣ ଏଗୁଡ଼ା ଜିନିଷ କରିବାର ଅଛି, ଭବିଷ୍ୟତରେ ଆପଣମାନଙ୍କୁ କାମ ଦେବ। ଏଗୁଡ଼ା କିଛି ଖରାପ ନୁହଁ। ଯେତେବେଳେ ଏକୁଟିଆ ବଞ୍ଚିବା ଶିଖିଯିବେ, ସେତେବେଳେ ଜାଣିବେ ଲାଇଫ୍ର କଷ୍ଟଟା କ'ଣ। ସେଥିପାଇଁ ସବୁ ଜିନିଷ କରିବାକୁ ପଡ଼ିବ, କହିବେନି ଯେ କିଛି କରାଯିବନି ବୋଲି। ବସିଛୁ ବସିଥା। ତ ଦେଖିପାରୁଥିବେ, ମୋର ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଆଉ ଥରେ ପରିଷ୍କାର କରିକି ଯେତେ ଗୁଣ୍ଡ ଅଛି ସବୁ ସଫା କରିଦେଇକି ବର୍ତ୍ତମାନ ସ୍ପ୍ରେ କରିକି ଖାଇବାକୁ ଦେବା। ସେମାନେ ଖାଇବାକୁ ଦେଖନ୍ତୁ କେମିତି ଅନେଇକି ଆସିଲେଣି ମୋ ପାଖକୁ। ଦେଖନ୍ତୁ, ଖାଦ୍ୟ ବର୍ତ୍ତମାନ ଦେଇଦେଲି ତାଙ୍କୁ, ଦାନା ଦେଇଛି। ଏଇ ଦୁଇଟା କେବଳ କମ୍ ଦେଇଛି, କାରଣ ସେଇ ଛୁଆ ଖାଇବେ ଛୋଟରା, ଆଉ ତାଙ୍କମାନଙ୍କ ପାଇଁ ବାହାରେ ଦେବା ବଡ଼ର ପାଇଁ। ହେଲେ ଏକାଠି ରହିଲେ ସିଏ ତାଙ୍କ ଛୁଆର ମା ଖାଇବାକୁ ଦେବନି କାହାକୁ, ସେଇଥିପାଇଁ ଦେଇଦେଉଛି। ଚାଲନ୍ତୁ, ବାହାରେ ଦେଇଦେବା। ନେଇକି ବସିଛନ୍ତି ମୋତେ। ଦଉଛି ଦଉଛି, ରୁହ, ଦେବା ଦବା ଦବା ତମକୁ, ରୁହ ଖାଇବା ପାଇଁ। ଦେଖନ୍ତୁ, ଏଠୁ ଛାଡ଼ି ଦେଇକି ସେ କେମିତି ଗଲେଣି, ଆରଟାରେ ବସି ସାରିଲେଣି। ଚାଲ, ତମମାନଙ୍କୁ ଦାନା ଦେଇ ସାରିଲେଣି, ଚାଲ ଚାଲ, ଦାନା ଦିଆ ସରିଲାଣି ଘର। ଦେଖନ୍ତୁ, ପୁରା ବସିକି ଖାଉଛନ୍ତି। ଚାଲ ଚାଲ ଚାଲ, ଘର ଦାନା ଦିଆ ସରିଲାଣି। ଚାଲ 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 ଚାଲ, ଘରକୁ ଚାଲ। ତା ମାଆକୁ ନେଲେ ସେ ଅଟୋମେଟିକ୍ ସରିଯିବ। ଚାଲ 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 ଚାଲ, ଦାନା ଦିଆ ହେଲାଣି। ରୁମକୁ ଚାଲ, ରୁମକୁ ଚାଲ, ରୁମରେ ଖାଇବ। ଖାଦ୍ୟ ରେଡ଼ି ତମ ପାଇଁ, ଗରମ ଗରମ, ଶୀତ ଦିନ ଗରମ ଗରମ ଭାତ। ଚାଲ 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 ଚାଲ। ତ ତମମାନଙ୍କ ପାଇଁ ରେଡ଼ି କରିସାରିଲେଣି। ତ ଦେଖନ୍ତୁ, ଏମିତି କିଛି ଅଛି। ଦେଖନ୍ତୁ, ଖାଦ୍ୟ ପାଖରେ ପହଞ୍ଚିଗଲେ, ସେତେବେଳେ ଆସୁନଥିଲେ, ଖାଦ୍ୟ ପାଖରେ ପହଞ୍ଚିଲା ବେଳକୁ କେମିତି ଖାଉଛନ୍ତି ଦେଖନ୍ତୁ। ସିଏ ସିଆଡ଼କୁ ଗଲାଣି ଫାଇଟରଟା। ତାକୁ ମାନଙ୍କୁ ବାହାରକୁ ଦେବା। ଆସ ଆସ, ତମକୁ ମାନଙ୍କୁ ଦେବା ଦେବା, ବାହାରେ ଆସ, ତମ ପାଇଁ ବାହାରେ ଅଛି ଖାଦ୍ୟ। ସେ ଛୁଆ ଖାଉଛି। ଇଏ ବୋଧେ ଅଣ୍ଡା ଦେବ, ସେଥିପାଇଁ ଗଲାଣି, ଜାଗା ଖୋଜୁଛି ବୋଧେ ମୋତେ ଲାଗୁଛି। ଚାଲନ୍ତୁ, ଏମାନଙ୍କୁ ଖାଇବାକୁ ଦେଇଦେବା। ଦେଖନ୍ତୁ, ଇଏ ଆସିଗଲା। ଏମାନେ ଦାନା ଫୋପାଡ଼ି ଦେଇଛି, କାରଣ ସେମାନେ ଯେଉଁ ଗୋଟେ ଜାଗାରେ ଦେଲେ ସେମାନେ ଖାଉନାହାନ୍ତି। ଯେହେତୁ ଦେଶୀ କୁକୁଡ଼ା, ବ୍ରଏଲର ହେଲେ ଖାଇଯିବେ। ଦେଖନ୍ତୁ, ଆସିଗଲେ, ଗୋଟେ ଗୋଟେ ଆସିଯିବେ ନା, ଖାଇବେ ସମସ୍ତେ। ମହାରାଜ କେମିତି ଆସିଲା।
ଦେଖନ୍ତୁ, ସେମିତି ମାନେ ଗୋଟେ ଜାଗା ପରିଷ୍କାର କରିଦେଇଛି, ତ ସେମାନେ ଖାଉଛନ୍ତି। ଇଏ ଆସିଲାଣି ତଡ଼ିକିନା ମାରିବ ବୋଲି। କ'ଣ କହିବି ତୋତେ? ତ ଭିତରେ ଖାଇବାକୁ ଦେଲି, ତୁ କ'ଣ ପାଇଁ ସେମାନଙ୍କୁ ଡିଷ୍ଟର୍ବ କରୁଛୁ? ସେମାନେ ଖାଉଥିଲେ ସମସ୍ତେ। ଚାଲନ୍ତୁ, ତମେ ରୁହ ରୁହ, ତମମାନଙ୍କୁ ଦେଇଦେଉଛି, ରୁହ। ସେମାନେ ଦୁରିଆ ଯାଇ ଖାଇବାକୁ ଦେବେ। ସେମାନଙ୍କୁ ମୁଁ ଖାଦ୍ୟ ଦେଇଦେଇଛି। ଇଏ ତାର ଦେଖ ସେଇଠି ଖାଉଛି। ଆଉ ଗୋଟେ ଏଇଠି ପଡ଼ିଛି, ଆଉ ସେଇଠି ଗୋଟେ ଦେଖନ୍ତୁ ପଡ଼ିଛି, ସେଇଟା ପଡ଼ିଛି, ସେଇଠି ପଡ଼ିଛି, ତ ଏମାନଙ୍କୁ ଏଠି ବି ପଡ଼ିଛି। ଏମାନଙ୍କୁ ଖାଦ୍ୟ ଦେଇଦେଇଛି। ବର୍ତ୍ତମାନ ମୁଁ ତାକୁ ଭାବୁଥିଲି ରଖିବି ବୋଲି, ତଥାପି ଅର୍ଡ଼ର ହେଇଛି ଆଜି, ଇଏ ଯିବ ବୋଲି, ତଥାପି କହିହେଉନି। ଆଉ ଦେଖନ୍ତୁ, ପୁଣି ସେ ଆଜୋଲା ପାଖକୁ, ମାନେ କେତେ ପ୍ରିୟ ସେମାନଙ୍କର ଆଜୋଲା। ସମସ୍ତେ ସେ ଆଜୋଲା ପାଖକୁ ପଳେଇଲେ, ଦାନା ଛାଡ଼ି ଦେଇକି ଆଜୋଲା ପାଖକୁ ପଳେଇଲେ ସେମାନେ। ତ ରହିଲା ଏତିକି କଥା। ମୁଁ ବର୍ତ୍ତମାନ ଯାଉଛି ସେମାନଙ୍କୁ ପାଣି ଟିକେ, ଫ୍ରେଶ୍ ପାଣି ଆଣିକି ଦେଇଦେବି ସେମାନଙ୍କୁ। ୟାକୁ ଚିନ୍ତା ମୋର ଅଛି ଏମାନଙ୍କ ଛୁଆଟାକୁ ବଡ଼ କରିବାର, ସେଥିପାଇଁ ମୁଁ 6 ବର୍ଷ ବଡ଼ଟା ସେଲ୍ କରିଦେଉଛି। ଦେଖନ୍ତୁ ମୋ ଗରୁଡ଼କୁ କେମିତି ଠିଆ ହେଇଛି। ତ ଦେଖିପାରୁଥିବେ ବ୍ଲାକ୍ ଫାଇଟର, ଏଇଟା ମୋର ସେଲ୍ ପାଇଁ ଅଛି। ୟାର ମୁଁ ରେଟ୍ ରଖିଛି ମାତ୍ର 7000 ଟଙ୍କା ରଖିଛି। ତ କିଛିଟା ନେଗୋସିଏବଲ୍ ହେବ। ଆପଣଙ୍କୁ ପ୍ରାଇସ୍ କହିଦେଲି, 7000 ରଖିଛି, ନେଗୋସିଏବଲ୍ ହେବ। ଆପଣ ଏଠି ଦେଖନ୍ତୁ, ସେମାନେ ତାକୁ ଦାନା ଦେଇଥିଲି। ୟାକୁ ମୁଁ 2 ମାସ ପରେ ହେଲାଣି ଭିତରେ ରଖିଥିଲି, ଏ କାଲିଠୁ ବାହାରକୁ ଆସିଛି। ତ ଇଏ ସେଲ୍ ହେବାର ଅଛି। ଯେମିତି କହିଲି, ଯିଏ କଲ୍ କରିବେ ମୁଁ ଆପଣ ଆସିକି ନେଇପାରିବେ, ମୁଁ ପଠେଇ ପାରିବି ନା ଆସିକି ନେଇପାରିବେ। ଏ ଯେଉଁ ପିଓର ବ୍ଲାକ୍ ଫାଇଟରଟା ଅଛି, ଦେଖିପାରୁଥିବେ। ତାକୁ ଆଜି ଟିକେ ଗାଧେଇକି ପରିଷ୍କାର କରାହବ। ଦେଖନ୍ତୁ, ମାଡ଼ ହେଇକି କେମିତି ହେଇଛି ପ୍ୟାରଟ୍ ବିକ୍ ସହିତ, ତା ଚୂଳ କେମିତି ଖଣ୍ଡିଆ ହେଇଛି। ତାକୁ ଆଜି ପରିଷ୍କାର କରିବାର ଅଛି। ଦେଖିପାରୁଥିବେ, ଦେଖନ୍ତୁ, ବର୍ତ୍ତମାନ ପରିଷ୍କାର ପାଣି ଦେଇଦେଲି ପୁରା ଜାଗାଟାକୁ ସଫା କରିକି। ତ ଏମାନେ ତ ବୁଲୁଛନ୍ତି। ଦେଖନ୍ତୁ, ଏଇ ଛଅଟା ଛୁଆ ତ ମୋର ସେଲ୍ କରିବାର ନାହିଁ। ଇଏ ଆଜି ସେଲ୍ ହେଇଯିବ ଗଞ୍ଜାଟା, ସେ ପେଣ୍ଠିଟା ସେଲ୍ ହେବ, ବ୍ଲାକ୍ କଲର୍ ପେଣ୍ଠି ସେଲ୍ ହେବ। ଏ ପ୍ୟାରେଟ୍ ବିକ୍ ସେଲ୍ ହେବାର ନାହିଁ। ସେ ବାହାରେ ଯେଉଁଟା ଅଛି ବ୍ଲାକ୍ ଫାଇଟର, ସେଇଟା ସେଲ୍ ହେଇଯିବ, କାରଣ ତିନିଟା ପେଣ୍ଠି ମୋର ଅଲରେଡ଼ି ବସିଛନ୍ତି। ଯେମିତି ଆପଣମାନଙ୍କୁ କହିଲି, ତିନିଟା ପେଣ୍ଠି ମୋର ବସିଛନ୍ତି ଅଲରେଡ଼ି ଉଷୁମରେ, ସେଥିପାଇଁ ମୁଁ ଏମାନଙ୍କୁ ସେଲ୍ କରିଦେବି। କାରଣ ବେଶୀ ରଖିଲେ ଖାଦ୍ୟ ସର୍ଟେଜ୍ ହେଉଛି, ସେମାନଙ୍କୁ ଭାଗ ହେଇଯାଉଛି ଖାଦ୍ୟଟା, ଆଉ ମାଡ଼ ବି ହେଉଛନ୍ତି। ସେଇଥିପାଇଁ କେବଳ ଏଇ ଛୋଟ ଛୁଆ ଚିକ୍ସ ଛଅଟା ରହିବେ। ସେଇ ଗଞ୍ଜାଟା ତ ଆଜି ସେଲ୍ ହେଇଯିବ। ଆପଣ ଦେଖନ୍ତୁ, ଏଇଟା ଆସିଲା ଯେଉଁଟା, ସେଇଟା ସେଲ୍ ହେଇଯିବ। ପ୍ୟାରେଟ୍ ବିଗ୍ ବି ରହିବ, ଆଉ ସେଇ ବ୍ଲାକ୍ ଫାଇଟରଟା ସେଲ୍ ହେବାର ଅଛି। ତ ଯାହାର ଦରକାର ଭାଇ, ଯେତେ ଜଲ୍ଦି ପାରିବେ କଲ୍ କରିବେ, ମୁଁ ନମ୍ବର ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆଉ ନହେଲେ ଆପଣମାନେ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆଜି ଯାକେ ମୋର ଯେତେ ଭିଡ଼ିଓରେ ଯେଉଁ ଭାଇମାନେ କମେଣ୍ଟ ଦେଇଛନ୍ତି, ସମସ୍ତଙ୍କର ରିପ୍ଲାଏ ପାଇଛନ୍ତି। ମୁଁ କାହାକୁ ବି ଇଗ୍ନୋର କରେନି। ଦେଖନ୍ତୁ ଛୁଆ ଖଣ୍ଡେ କେମିତି ଆସୁଛି। ତ ୟାକୁ ମୋର ସେଲ୍ କରିବା ନାହିଁ। ୟାର କିଛିଟା ବ୍ରିଡ଼ର ବାହାରିଗଲେ, ଛୁଆ କିଛିଟା ବାହାରିଗଲା ପରେ ମୁଁ ୟାକୁ ସେଲ୍ କରିବି। କାରଣ ୟାକୁ ଛୋଟ ଛୁଆରୁ ରଖିଥିଲି, ପୁରା ଛୋଟଟେ ହେଇଥିଲା ଆଣିଥିଲି, ସେଥିପାଇଁ ସେଲ୍ କରିବାକୁ ଇଚ୍ଛା ନାହିଁ। ସେ ଖାଇଲା ବର୍ତ୍ତମାନ ତାର, ଦେଖନ୍ତୁ, ଆଜୋଲା ଖାଇଲା। ଜଣେ ଖାଇଲା ମାନେ ସମସ୍ତେ ଚାଲିଲେ। ତ ରେଡ଼ି। ବର୍ତ୍ତମାନ ମୁଁ ଛାତ ଉପରେ ଯେଉଁ ଗୋଟେ ସଜନା ଗଛ ଲଗେଇବାର ଅଛି ଗୋଟେ ବାଲ୍ଟିରେ, ତ ଦେଖିବା, ଚାଲନ୍ତୁ ସେଟା ବି ଗୋଟେ ପ୍ରିପେୟାର କରିବା। ଆଜି ଦିନଟା ଯାକ ଆପଣମାନଙ୍କ ସହିତ ରହିବି। ଯେତେବେଳେ ଦେଖୁଥିବେ, ମୁଁ ମୋ ପର୍ସନାଲ୍ କାମରେ ଲାଗିଥିଲି, ବର୍ତ୍ତମାନ ଘର କାମରେ କିଛି ଲାଗିବା। ଯେହେତୁ ଆଜି ରବିବାର, ପୁରା ଦିନ ଯାକ ଘରକୁ ଟାଇମ୍ ଦେବା। ଏ ଜାଗାଟା ଦେଖନ୍ତୁ, ସେ ପ୍ୟାରେଟ୍ ବିକ୍ ଏଇଠି ଥିଲା, ପୁରା ଏରିଆରୁ ପଲିଥିନ୍ ବାହାର କରିକି ଭିତରୁ ମାଟି ଭିତରୁ ଏଇଠି ଟୋଟାଲ୍ ସଫା କରିବି। ସେଇଟାକୁ ଆଣିକି ଏଇଠି ରଖିବି। ଏଇଟା ମୋର ଆଜୋଲା ବେଡ଼୍, ଦେଖିବନ୍ତୁ। ତ ଯେମିତି କହିଲି, ଏ ଜାଗାଟା ମୁଁ ବର୍ତ୍ତମାନ ପରିଷ୍କାର କରିବି। ୟାକୁ ଆଣିକି ସେଇଠି ରଖାହେବ, ୟାକୁ ଆଣିକି ସେଇଠି ରଖିଦେବି। ଚାଲନ୍ତୁ ପରିଷ୍କାର କରିନେବା, ତାପରେ ସେଇଠି ଅଳିଆ ସବୁ ପୋଡ଼ିଦେବା। ଦେଖନ୍ତୁ, ଅଳିଆ ପୁରା ଭର୍ତ୍ତି କରିସାରିଲେଣି। ଆପଣମାନେ ଯେମିତି ନିଜ ଘରର ଚାରିପାଖଟା ପରିଷ୍କାର ରଖନ୍ତୁ। ଯେତେ ପରିଷ୍କାର ରଖିବେ ସେତେ ଭଲ, ନିଜ ପାଇଁ ଭଲ, ନିଜକୁ ବି ସବୁବେଳେ ପରିଷ୍କାର ଲାଗିବ। ତ ରବିବାର, ମୁଁ ସେଥିପାଇଁ ଘର କାମଟା ପୁରା କରୁଛି। ଟୋଟାଲ୍ ତ ପରିଷ୍କାର ସବୁ ହେବନି, କିନ୍ତୁ ଯେତେ ପଲିଥିନ୍ ଅଛି ଫାଷ୍ଟ ସଫା କରିଦେବା, ତାପରେ ଦେଖିବା କ'ଣ ହେଇପାରୁଛି। କଦଳୀ ଗଛରେ ଦେଖନ୍ତୁ କେତେ ପତ୍ର ଇଏ ଯାଇ, ସବୁ କାଟା ହେବ ବର୍ତ୍ତମାନ। ଦାଆଟା ଆଣୁଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି କଟିଂ ଟୁଲ୍ସ। ୟାକୁ ବର୍ତ୍ତମାନ ଆମେ ଯେତେ ପତ୍ର ଅଛି ସବୁ ନେଇକି ପୋଡ଼ିବା, ଗଛଟା ବି ପରିଷ୍କାର ଦେଖାଯିବ। ତ ଚାଲନ୍ତୁ, ଏଇଟା ପକାଇଦେବା, ତାପରେ ଗଛ କାଟିବା। ଦେଖନ୍ତୁ, କେତେ ସାରା କାଟିଦେଲି, ସବୁ ପରିଷ୍କାର ପୁରା ଗଛ ବର୍ତ୍ତମାନ ପରିଷ୍କାର। ଆଉ ଯେଉଁଟା ଅଛି ହାତ ତ ପାଉନି, ଏଇଟା ଦେଖିବା କେମିତି ହାଣିବା ଗୋଟେ। ଆଉ ଦେଖନ୍ତୁ, ପରିଷ୍କାର ହେଇଗଲା ପୁରା।
ରେଡ଼ି, ଆକୁ ନେଇଯିବା, ଗୋଟେ ଜାଗାରେ ଗଦେଇଦେବା। ଦେଖନ୍ତୁ, କେତେ ସାରା ଅଳିଆ ଆଣିକି ଗୋଟେ ଗଦେଇ ଦେଇ ସବୁ ଚାପି ଦେଇଛି। ବର୍ତ୍ତମାନ ତାକୁ ଏ ହେ ପ୍ୟାଣ୍ଟରେ କଳା ଲାଗିଗଲା ରେ। ଦେଖନ୍ତୁ ତ, ଆକୁ ବର୍ତ୍ତମାନ ନିଆଁ ଲଗା, କାରଣ ସବୁ ଧାନ ଖଳାକୁ ଆସିଗଲାଣି। ତ କେୟାରଫୁଲି ୟାକୁ ନିଆଁ ଲଗେଇଦେବାକୁ ପଡ଼ିବ। ଆଉ କିଛିଟା ବାକି ରହିଲା, ତାକୁ ପରିଷ୍କାର କରିବା ପରେ। ଏଇଟା ଦେଖନ୍ତୁ ମୋର କୁକୁଡ଼ା ଜାଗା, ନେଟ୍ ପୁରା ଦେଇଦେଇଛି, ପୁରା ଭିତରେ ରହିଛନ୍ତି ସେମାନେ। ତ ଚାଲନ୍ତୁ ନିଆଁ ଲଗେଇବା। ବର୍ତ୍ତମାନ ଆମେ ନିଆଁ ଲଗେଇବା ତାକୁ, ଦେଖିବା। ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଲା ନିଆଁଟା। ବର୍ତ୍ତମାନ ଆମର ସବୁଆଡ଼େ ଲାଗିଯିବ ଧୀରେ ଧୀରେ ଯେ ନିଆଁ ଲାଗିଗଲା। ଦେଖିବା, ଆଉ ଗୋଟେ ଜାଗାରେ ନିଆଁ ଲଗେଇଦେବା। ତ ଦେଖନ୍ତୁ, କେତେ ସାରା ଅଳିଆ ବର୍ତ୍ତମାନ ପୋଡ଼ିଗଲା ପୁରା, ପୁରା ଜଳିକି ପୁରା ପାଉଁଶ କରିଦେବା ତାକୁ। ସବୁ ଜଳିଯାଉ, ପୋଡ଼ିଯାଉ ସବୁ। ବହୁତ ଅଳିଆ ହେଇକି ଥିଲା। ଏ କର୍ଣ୍ଣରଟା ବି ସଫା ହେଇଯିବ। ନିଆଁ ଲଗେଇ ଲଗେଇ ସବୁ ପୋଡ଼ିଯିବ। ବଞ୍ଚିଲା ଗଛଟା ଏଟା ସବୁ ପୋଡ଼ିଗଲା। ଚାଲନ୍ତୁ ଦେଖିବା ଟିକେ କେତେ ପୋଡ଼ୁଛି କେତେ। ଦେଖନ୍ତୁ, ପ୍ରଭୁ କାହାର କିଛି ନ ହଉ, କିନ୍ତୁ ନିଆଁ ଜଳିଯାଉ ସବୁ। ତ ଦେଖନ୍ତୁ, ୟାକୁ ବର୍ତ୍ତମାନ ଆଣିକି ମୁଁ ବାହାରେ ଏଇଠି ବାହାର କରି ବାନ୍ଧିଦେଲି, ପରିଷ୍କାର କରିଦେଇଛି। ଆଉ କିଛିଟା ନେକ୍ସଟ ସଣ୍ଡେରେ ପରିଷ୍କାର ହେବ। ସବୁ ଏକାଥରେ କରିବାଟା ମାନେ ମୋତେ ଦେଖନ୍ତୁ, ତା ସାଉଣ୍ଡ ଦେଖନ୍ତୁ, କେମିତି ସାଉଣ୍ଡ କରୁଛି ସେ। ସାଉଣ୍ଡରୁ ଜାଣିପାରୁଥିବେ ତାର କ୍ୱାଲିଟିଟା କ'ଣ କେମିତି ଅଛି। ସିଆଡ଼ୁ କୁଆଡ଼େ ଯାଉଛୁ? ସେଇ ଜାଗାଟା ସଫା କରିଦେବା ଟିକେ। ସେ ଜାଗାଟା ଟିକେ ଇଏ ହେଇକି ଅଛି। ଏଇଠି ପାଣି ଦେଇଛି, ପାଣି ପିଇବୁ। ସିଆଡ଼େ ଜାଣି ଯାଇପାରିବୁନି ତୁ। ତ ଏଇଟା ମୋର ସେଲ୍ ହେବାର ଅଛି, ବ୍ଲାକ୍ ଫାଇଟର୍ ଯେଉଁଟା କହୁଥିଲି। ଯାହାର ନେବାର ଅଛି ମୋତେ କଣ୍ଟାକ୍ଟ କରିବେ, ନହେଲେ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ନମ୍ବର ଦେଇଦେବି, ନହେଲେ ଆପଣମାନେ କମେଣ୍ଟ ବକ୍ସରେ ଦରକାର ବୋଲି କହିବେ, ମୋର ଦରକାର ତ କହିଲେ ମୁଁ ଆପଣଙ୍କୁ କହିଦେବି। ଖତ ଯେତେ ଦେବ ସେତେ ଗଛଟା ବଢ଼ିବ। ବର୍ତ୍ତମାନ କୁକୁଡ଼ା ଖତ ଦେଇଦେବା ୟାକୁ। ଏଇ ଦୁଇଟାକୁ ତ ସପ୍ତାହକୁ ଥରେ ନାଖେ ଦେଲେ ଢେର। ଆଉ ଆଁ କ'ଣଟା ଶୁଭୁନି ଏଇଟା?
ଫୁଲ ଯେତିକି ତାର ପତ୍ର ଯେତିକି ନା, ଫୁଲ ସେତିକି ଅଛି ଦେଖୁନ।
ଖାଦ୍ୟ ହେଲେ ସେମାନେ ବଢ଼ିବେ ନା। ଆଉ ଏଇଟା ଟମାଟୋ କଷିଟା। ଯେମିତି ଦେଖେଇଲି, ଦେଖନ୍ତୁ, କୁକୁଡ଼ା ଖତ ଯେତେ ଦେବେ ସେତେ ଗଛଟା ଇମ୍ପ୍ରୁଭ୍ ବହୁତ କରିବ ଜଲ୍ଦି। ସେଥିପାଇଁ ମୁଁ ଯେଉଁଟା ଏବେ ବାହାର କରିଥିଲି ଫାର୍ମରୁ, ସେଇଟା ଦେଇଦେଇଛି। ଦେଖନ୍ତୁ, ମୋ କୋବି ଗଛ କେତେ ବଡ଼ ବଡ଼ ହେଲାଣି। ଏଇଟା ମୋର ପଡ଼ିଛି VNR 212, ଯେଉଁଟା ପର୍ପଲ୍ କଲର୍, ସେଇଠି ଅଛି। କାଲି ଯେଉଁଟା କରିଛି କୋକୋପିଟ୍ରେ। ତାକୁ ଭଲ ଭାବରେ ବର୍ତ୍ତମାନ ଯେତେବେଳେ ଖତ ପକାଇବେ ଟିକେ ମାଟି ଘୋଡ଼େଇ ଦେବେ, କାରଣ ତା'ର କ୍ୱାଲିଟିଟା ନହେଲେ କମିଯିବ ଖରା ବର୍ଷା ଖାଇକି। ତ ଦେଖନ୍ତୁ, ତାକୁ ବର୍ତ୍ତମାନ ମାଟିରେ ଆମେ ଘୋଡ଼େଇ ଦେଲେ ତାକୁ, ୟାକୁ ବି ସେଇ ଟାଇପ୍ର ଘୋଡ଼େଇ ଦେବା। ଗୋଟେ ସାଇଡ଼୍ ମୁଁ ଟିକେ ଡାଉନ୍ କରିକି ଦେଇ ଦେଇଥିଲି, ଟିକେ ମାଟି ବାହାରିଲେ ମୁଁ ସେଥିରେ ଖତ ଦେବି ବୋଲି। ତ ଆପଣମାନେ ଯେମିତି ଦେଖିଲେ, ଦେଖନ୍ତୁ କେତେ କଷି ହେଇଛି, କେତେ ଛୋଟରୁ କଷି ହେଇଛି। ଏଇଟା ରେଡ଼ି ବର୍ତ୍ତମାନ, ସିଏ କିଛି ଦରକାର ନାହିଁ। ତ ମୁଁ ଚାଲିଲି ବର୍ତ୍ତମାନ ଗାଧୋଇବା ପାଇଁ। ଇଏ ଥାଉ, ଇଏ ତା ସବୁ କୋବିରେ ଦେବା। ତ ଚାଲିଲି ମୁଁ, ଗାଧୋଇ ଆସିଲା ପରେ କଥାବାର୍ତ୍ତା।